ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ କାଲି ରାତିରେ ମୁଁ ଜୋବ୍ରା ପଳାଇଥିଲି। ଆଉ ଆଜି ସକାଳୁ ସକାଳୁ ଉଠିକିନା ମୁଁ ଆସିଥିଲି ଗୁଡୁ ଭାଇ ସାଙ୍ଗରେ, ତାଙ୍କର ଖେଳ ପ୍ରାକ୍ଟିସ୍ ଚାଲିଥିଲା। ଏଠି ଆଇଛୁ, ଦେଖ ତାଙ୍କର ଖେଳ ପ୍ରାକ୍ଟିସ୍ ଚାଲିଛି। ଏ ଗୁଡୁ ଭାଇ ଏଠି ଆମର, ଏଇ ତାଙ୍କ ସାଙ୍ଗମାନେ ସବୁ ଏଇଠି ଖେଳୁଛନ୍ତି। ତାଙ୍କର ରେଡ୍ ବଲ୍ରେ ଖେଳ ହେଉଛି। ଦେଖନ୍ତୁ, ରେଡ୍ ବଲ୍ରେ ଖେଳ ହେଉଛି ତାଙ୍କର। ଏଇ ଦେଖନ୍ତୁ, ସବୁଆଡ଼େ ପିଲା ପୁରା ଠିଆ ହେଇଛନ୍ତି ଏଠି। ସାଙ୍ଗମାନେ ଦେଖ, ସେମାନେ ସବୁ ଖେଳୁଥିଲେ। ମୋତେ ଲାଗିଲା ଓଡ଼ିଆ ଭାଇନା, ମାନେ ଓଡ଼ିଆ ଭାଇନା ଆଇଛନ୍ତି ବୋଲି। ଦେଖନ୍ତୁ, ସେଠି ପତାକା ଗୋଟେ ବି ଲାଗି। ଦେଖନ୍ତୁ, ସେଇଠି ଗୋଟେ ଓଡ଼ିଆ ମାନେ ହନୁମାନଙ୍କର ପତାକା ଥାରେ ଲାଗିଛି। ଆମେ ସେଇଠି ଯାଉଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ସେଠି ଖେଳିବାକୁ ଯାଇଥିଲୁ। ଆଉ ମାନେ ମୁଁ ଖେଳୁନଥିଲି, ଗୁଡୁ ଭାଇ ଖେଳୁଥିଲେ। ଆମେ ସେଠି ଯାଇଥିଲୁ ଦେଖିବା ପାଇଁ, ଦେଖିକିନା ଆଇଲୁ। ତାଙ୍କର ଖେଳ ଚାଲିଥିଲା, ତାଙ୍କ ଗୁରୁଜୀ ପଳାଇଥିଲେ। ମୁଁ ସେଥିପାଇଁ ଭିଡ଼ିଓ କଲି ନାହିଁ, କାହିଁକିନା ପାଟି କରିବେ ଯଦି, ସେଥିପାଇଁ ମୁଁ ଭିଡ଼ିଓ କଲି ନାହିଁ। ଆଉ ଦେଖନ୍ତୁ, ଆମର ଏଠି ପୂଜା ହେଇଛି, ପୁରା ହନୁମାନ ଏକା ମସ୍ତ ଦେଖାଯାଉଛନ୍ତି। ଦେଖ, ଏଇ ଦେଖନ୍ତୁ ଠାକୁର, ହନୁମାନ ଠାକୁର। ଏଠି ଦୀପ ବି ଲାଗିଛି, ଭୋଗ ବି ଦିଆହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମାନେ ହନୁମାନଙ୍କର ରାଲି ହେଇଛି, ମାନେ ସବୁ ଲୋକମାନେ ବି ଯାଉଛନ୍ତି। ଚାଲନ୍ତୁ ଦେଖାଉଛି କେତେ ବଡ଼ ରାଲି ହେଇଛି।
ଦେଖନ୍ତୁ, ପୁରା ବଡ଼ ରାଲି ଆସିଥିଲା। ମୋ ପୁରା ଆଗରୁ ପୁରା ଗୀତ ଏକା ବଜେଇକିନା ପୁରା ଯାଉଥିଲେ। କିନ୍ତୁ ପୁରା ବଡ଼ ପୁରା ରାଲି ହେଇଥିଲା ଆମର, ମସ୍ତ ରାଲି ହେଇଥିଲା। ଗୀତ ଏକା ବଜେଇ ଆମର ପିଲା ପୁରା ଡିଜେରେ ପୁରା ଶୋଇ ପଡ଼ିଥିଲେ। ଆଉ ଆମର ବୁଲେଟ୍ ତ ପୁରା ଫଟଉଥିଲେ ଆଉ ଅଲଗା ପ୍ରକାରିଆ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ପୁଣି ସେଠିକି ଯାଇଥିଲୁ, ମାନେ ରାଲି ଗଲା ପରେ ପୁଣି ଯାଇଥିଲି, ଖାଇବା ପିଇବା ହେଉଥିଲା, କାହିଁକିନା ମୋ ଜେଜେର ପିଣ୍ଡ ପଡ଼ୁଥିଲା ନା, ସେଥିପାଇଁ ଖାଇବା ପିଇବା ବି ହେଇଥିଲା। କିନ୍ତୁ ଖାଇବା ପିଇବାର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏପଟ ସେପଟ ମୋର କାମ ରହିଗଲା, ଏପଟେ ଯା ସେପଟେ ଯା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ମାନେ ଖାଇବା ପିଇବା ବି ଭଲ ଭଲ ହେଇଥିଲା, ଯେମିତିକି ଭାତ, ଡାଲମା, ଖଟା, କ୍ଷୀରି, ଶାଗ, କୋବି ତରକାରୀ, ଏମିତି ସବୁ ହେଇଥିଲା। ପୁଣି ରାତିରେ ବି ଅଛି, ରାତିରେ ବି ଅଛି କ'ଣ ଚଣା ମଣା ତରକାରୀ ହେବ, ମୁଁ ସେତେବେଳେ ଦେଖେଇବି, କାହିଁକିନା ସକାଳେ ଅଧିକ ଲୋକ ହେଇଥିଲେ ବି ମୁଁ ଭିଡ଼ିଓ ବନେଇ ପାରିଲି। ଆଉ ଛାଡ଼, ଭିଡ଼ିଓ ତ ବନେଇ ହେଲାନି, ଆଉ ମୁଁ ପୁଣି ବନେଇବି। ଆଉ ଚାଲ ଏଇକା ଯିବା। ଗୁଡୁ ଭାଇ ଗୁଡ଼ି ଉଡ଼ଉଛନ୍ତି, ଏଇ ଗୁଡୁ ଭାଇ ଗୁଡ଼ି ଉଡ଼ଉଛନ୍ତି ସେଇଠି। ଗୁଡୁ ଭାଇ ଗୁଡ଼ି ଉଡ଼ଉ। ଏଇକା ଯିବା ତାଙ୍କ ଘରୁ ନଟେଇ ନେଇକିନା ଆସିବା, ତାପରେ ଗୁଡ଼ି ଛାଡ଼ିକିନା ପେଜ୍ କରିବା। ଚାଲ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ଗୁଡୁ ଭାଇ ଘରେ ଅଛୁ ଏକା। ଦେଖନ୍ତୁ ଘର, ଗୁଡୁ ଭାଇ ଘର। ହେଇ ଆଉ ଗୁଡୁ ଭାଇ ଟିକେ ନଟେଇ ଦେବା। ନଟେଇ ଧରି ବୁଲୁଛନ୍ତି, ବାହୁବଲି ନଟେଇ। ଚାଲ, ନଟେଇ ଧଇଲା, ଚାଲ ଯିବା। ଘରେ ପହଞ୍ଚିଗଲୁଣୁ, ଚାଲ ଛାତ ଉପରେ ଯା ଗୁଡ଼ି ଉଡ଼େଇବା। ପହଞ୍ଚିଗଲାଣି ଛାତ ଉପରେ। ଆଉ ଏଠି ଗୁଡ଼ି ଗଛ ଲଗି ଏ ଦୁଇଟା ଛୁଆ ହେଇ ସେ ଗଛରେ ସୂତା ନେଇ ମାଡ଼ି ସାରିଲେଣି। ଭାଗ ଦେଲା ଗୁଡୁ ଭାଇ, ଗୁଡୁ ଭାଇ ଭାଗ ଦେଇଛନ୍ତି। ସେମାନେ ଦେଖନ୍ତୁ ଏଇଠି ମାନେ ପୁରା ଅରେଞ୍ଜ ଅରେଞ୍ଜ ପୁରା, ମାନେ ଆଜି ଇଏ ରାମଙ୍କର ପ୍ରତିଷ୍ଠା ହେଉଛି ଏଠି ଅଯୋଧ୍ୟାରେ। ଦେଖନ୍ତୁ କେମିତି ପୁରା ଅରେଞ୍ଜ ଅରେଞ୍ଜ ପୁରା ଦେଖାଯାଉଛି, କାହିଁକିନା ଆମର ସେଇଠି ହିଁ ରାମ ମନ୍ଦିର ଅଛି। ଏଇଠି ହିଁ ରାମ ମନ୍ଦିର, ଏଇଟା ରାମ ମନ୍ଦିରଟା, ଏଇଟା ମନ୍ଦିରଟା, ଏଇଟା ଏଇ ଘରଟା ନୁହଁ, ତା ସାଇଡ଼ରେ ଯେଉଁ ପତାକା, ଯେଉଁ ବଡ଼ ପତାକାଟା ଲାଗିଛି, ସେ ଯେଉଁ ଅରେଞ୍ଜ କଲର୍ ଦୁଇଟା ଲାଗିଛି, ସେଇଟା ହେଲା ରାମ ମନ୍ଦିର। ଆଉ ଏଠି ପୁରା ଅରେଞ୍ଜ ଅରେଞ୍ଜ, ସମସ୍ତଙ୍କ ଘରେ ପୁରା ପୁରା ହନୁମାନଙ୍କର, ରାମଙ୍କର ପୁରା ପତାକା ଲାଗେ ସମସ୍ତଙ୍କ ଘରେ ଘରେ। ଏ ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଆମର ବି ଲାଗିଛି ହନୁମାନଙ୍କର, ତାଙ୍କର ସମସ୍ତଙ୍କର ଲାଗିଛି, ଆଙ୍କର ବି ଲାଗିଛି। ଆଜି ପୁରା ଅରେଞ୍ଜ ଅରେଞ୍ଜ ପୁରା ଦେଖାଯାଉଛି ସବୁଆଡ଼େ, ଯୁଆଡ଼େ ଯାଅ ଅରେଞ୍ଜ ଅରେଞ୍ଜ। ସେମାନେ ଦେଖିଲେ ପୁରା ଅରେଞ୍ଜ ଅରେଞ୍ଜ ହେଇଯାଇଛି ଆମ ସାହି। ଆଉ ଏପଟେ ଗୁଡୁ ଭାଇ ଗୁଡ଼ି ଉଡ଼ିବାକୁ ପ୍ରସ୍ତୁତ ହେଲେଣି, ବାନ୍ଧି ସାରିଲେଣି ଗୁଡ଼ିରେ, ଆଉ ସୂତା ଖୋଲୁଛନ୍ତି। ପେଟି ଏଇଥିରେ ଏଇ ଗୁଡ଼ିଟା ଛାଡ଼ିବେ। ପେଟି ବାନ୍ଧି ସାରିଲେଣି, ସୂତା ଖୋଲୁଛନ୍ତି। ଗୁଡୁ ଭାଇ ତାଙ୍କର ଉପରେ ଗୁଡ଼ି ଉଡ଼ଉଛନ୍ତି। ଆମେ ଚାଲ ତଳକୁ ଯା। ସେଠି ତଳେ ଚିତା ଏକା ବି ପକେଇଲେଣି, ଚିତା ଏକା ପକଉଛନ୍ତି ସେଠି। ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଝୋଟି ସବୁ ପକାପକି କରୁଛନ୍ତି, ଆଉ ପୁରା ହେଇସାରୁ, କମ୍ପ୍ଲିଟ୍ ହେଇସାରୁ ମୁଁ ଦେଖେଇବି। ଆଉ ଦେଖନ୍ତୁ ରାଲି ଏକା ସବୁ ଆଇଲାଣି। ଦେଖନ୍ତୁ ଆଉ ଗୋଟେ ରାଲି ଆଇଲାଣି, ଆଉ ଗୋଟେ। ଏଇଟା ବହୁତ ଲାଗୁଛି ବହୁତ ବଡ଼ ରାଲି ହବ। ରାଲି ଆସିଗଲାଣି, ମୁଁ କିଛି କହିପାରିବିନି, ପୁରା ଡିଜେ ଏକା ବଜଉଛନ୍ତି।
ପ୍ରିନ୍ସ ଏକା ବି ପଳେଇଛନ୍ତି। ପଛୁ କର ନା, ଟିକେ ପଛୁ କର ନା, ଦେଖ ଟିକେ କାର ଦେଖ। ତା ଗଲା ଗଲା, ସବୁ ପଳେଇଲା। ସାଙ୍ଗମାନେ, ଦେଖିଲେ ପୁରା ଏଇଟା ବହୁତ ବଡ଼ ପ୍ରସେସନ୍ ଥିଲା। ଆଉ ପୁରା ଗୀତ ଏକା ବଜେଇ ପୁରା ହନୁମାନ ପୁରା ଆଗରେ ଠିଆ କରି ପୁରା ଅଲଗା ପ୍ରକାରିଆ ପୁରା ନେଇକିନା ଗଲେ। ଆଉ ତା ଦେହରେ ପୁରା ମେନ୍ ମେନ୍ ଲୋକ ବି ଯାଇଥିଲେ, ଆଉ ମୁଖିଆ ଫୁଖିଆ ସବ ଯାଇଥିଲେ ସବୁ ସାହିର। ଏଇଟା ମାନେ ବହୁତ ମାନେ ସବୁ ସାହି ମିଶେଇକିନା ପୁରା ଯାଉଛନ୍ତି। ପୁରା ବଢ଼ିଆ, ପୁରା ମସ୍ତ ଯାଇଥିଲା। ଆଉ ଏଠି ପୁଣି ମୁଁ ଛାତ ଉପରୁ ପଳେଇ ଆସି, ସେମାନେ କାରଣ ଦିଦି ଏକା ସବୁ ଚିତା ଏକା ପକାଉଛନ୍ତି। ଆଉ ମୁଁ ଗୁଡୁ ଆଉ ମୁଁ ଉପରେ ଅଛୁ ଗୁଡ଼ି ଉଡ଼େଇବା ପାଇଁ। ଗୁଡୁ ଭାଇ ଗୁଡ଼ି ଉଡ଼ଉଛନ୍ତି, ଆମେ ବସି ଦେଖିବା। ଆମ ଗୁଡ଼ି ଉଡ଼େଇ ଆସିବେ ନାହିଁ, ଆମେ ଏଠି ବସିଯିବା। ଗୁଡୁ ଭାଇ ଗୁଡ଼ି ଛାଡ଼ୁଛନ୍ତି, ସେଇଟା ଦେଖ। ସାଙ୍ଗମାନେ, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ଆମର ଝୋଟି ବି ପଡ଼ିସାରିଲାଣି। ଚାଲନ୍ତୁ ଦେଖ ଝୋଟି କେମିତିଆ ହେଇଛି। ଆଉ ଦେଖନ୍ତୁ, ଦିଦି ଏକା ପୁରା ଝୋଟି ପୁରା ମସ୍ତ ପୁରା ପକେଇ ଦେଇଛନ୍ତି। ଏଇ ତ ପୁରା ମସ୍ତ ପୁରା ପକେଇ ଦେଇଛନ୍ତି। ଆଉ ଚାଲ, ଆଉ ମୁଁ ଯାଏ ସିଆଡ଼େ, କାମ ଅଛି, କାମ ସାରେ ତାପରେ ଭିଡ଼ିଓ ବନେଇବି। ସାଙ୍ଗମାନେ, ଦେଖନ୍ତୁ ଏକା ସନ୍ଧ୍ୟା ହେଇଗଲାଣି। ଆଉ ଦିଦି ଏକା ସବୁ, ଦିଦି, ମା, ବଡ଼ ମା ପୁରୀ କରୁଛନ୍ତି। ଏଠି ମା ବଇଛି, ଏଠି ଦିଦି, ଏଠି ବଡ଼ ମା ପୁରୀ ଏକା ବେଲା ବେଲି ଚାଲିଛି। ଆଉ ପୁରୀ ସାଙ୍ଗରେ ଏଇଟା କ'ଣ ହେଇ ଛୋଲେ ପନିର ତରକାରୀ ଆଉ କ୍ଷୀରି, ଆଉ ସକାଳ ସକାଳ ଡାଲମା ବି ଅଛି। ଯେ ଯାହା ଡାଲମା ଖାଇବ ଯଦି ଖାଇବ। ଦେଖ ଚାଲ, ଏ ଦେଖ ବାହାରେ ପୁରୀ ଏକା ଛଣା, ସେଇ ବଡ଼ ବାବା, ବଡ଼ ମା, ପିଇସା, ବଡ଼ ବାବା ଛାଣୁଛନ୍ତି। ପୁରୀ ଏକା ଛଣାଛଣି ଚାଲିଛି। ଆଉ ସେପଟେ ସବୁ ଆଉ ସମସ୍ତେ ବସିଛନ୍ତି, ଏପଟେ ସବୁ ବଇଛନ୍ତି ବି। ଚାଲ ଦେଖନ୍ତୁ, ସେପଟେ ପୁରା ମାନେ ଅଧିକ ମାନେ ଗୀତ ବାଜୁଛି ନା, ସେପଟେ ଗୀତ ବାଜିଲା ବେଳକୁ ସେପଟେ ପୁରା ସାମ୍ନାସାମ୍ନି ଗୀତଟା ବାଜୁଛି ନା, ବହୁ ମାନେ ମନ୍ଦିର ସାମ୍ନାରେ ପୁରା ଘରଟା ରହିଯାଉଛି। ଗୀତର ଭଏସ୍ ବହୁତ ଜୋରେ ଆଉଛି। ଏପଟେ ମାନେ ପଛୁଆ ଅଛି ଟିକେ ଘରଟା, ବେଶୀ ଜୋରେ ଆସୁନି, ତଥାପି ଜୋର ବି ଆସୁଛି। ଆଉ ମୁଁ ବି ଟିକେ ଜୋର କରିବାକୁ ଚେଷ୍ଟା କରିଛି। ଆଉ ସେପଟେ ବି ମାନେ ଭିଡ଼ିଓ ବନେଇଲିନି ଆଉ, କାହିଁକିନା ଆଉ ରାତି ହେଲାଣି, ଆଉ କ'ଣ ଭିଡ଼ିଓ ବନେଇବି। ସାଙ୍ଗମାନେ, ଏ ବ୍ଲଗ୍ରେ ଏତିକି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। Bye bye.